ଜୟ ଜଗନ୍ନାଥ।
ମୋ ନାଁ ସର୍ବେଶ୍ୱର ବେହେରା, ଆଳି ମହୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ସର୍ବେଶ୍ୱର, ବଢ଼ିଆ କଥା। ସର୍ବେଶ୍ୱର ନାଇଁ କି? କେନ୍ଦ୍ରାପଡ଼ା। କ'ଣ ରହିଛି ଅନୁଭୂତି?
ସାର୍, ଅନୁଭୂତି ଅଛି କି ଦିନେ 2 ବର୍ଷ ତଳର କଥା, ମୋ ଝିଅ କଥା ମୁଁ କହୁଛି। ଝିଅକୁ ଟିକେ ଥଣ୍ଡା, ଟିକେ କାଶ ବି ହେଉଥିଲା। କାଶ ହେଲା ପରେ ସ୍କୁଲ ଗଲା, ସ୍କୁଲରୁ ଆସିଲା, ଟ୍ୟୁସନ୍ ଗଲା, ରାତିରେ ଆଉ ସନ୍ଧ୍ୟାବେଳେ ଖାଇଲା ନା। କିନ୍ତୁ ରାତିରେ ସାର୍ ଏତେ ଜ୍ୱର, ଏତେ ଜ୍ୱର କି ମାନେ କପଡ଼ା ପକେଇବ ମାନେ ତା ଦେହ ମାନେ ପୁରା ଏତେ ଗରମ ହେଇକି ନାଇଁ ହେଲା। ତ ମୁଁ ତାଙ୍କ ମମି ଉପରୁ କହିଲି, ମୁଁ କହିଲି ତମେ କମ୍ ସେ କମ୍ ତ ମେଡ଼ିସିନ ଏ ରାତି 11ଟା ବାଜିଲାଣି, ଏ ସେମିତି କେଉଁଠୁ ମେଡ଼ିକାଲ ଖୋଲା ଥିବ? କହିଲା ନା, ତମେ ଚିନ୍ତା କର ନା, ପ୍ରଭୁଙ୍କର ନିର୍ମାଲ୍ୟ ଆଉ ତୁଳସୀ ଅଛି। ମୁଁ ନିର୍ମାଲ୍ୟ ତୁଳସୀ ଦେଇ ସାରିଲା, ତାକୁ ପାଇଲେ ନା ତା ଜ୍ୱରଟା ଅଟୋମେଟିକ୍ ଧୀରେ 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 ଠାକୁରଙ୍କ ଦୟାରୁ ଭଲ ହେଇଯିବ। ଯେମିତି ତୁଳସୀ ନିର୍ମାଲ୍ୟ ଖାଇଛି, ତା ଅଧଘଣ୍ଟା ପରେ ତା ଦେହ ମାନେ ପୁରା ଥଣ୍ଡା ହେଇକିନା ପୁରା କପଡ଼ା ଫପଡ଼ା ଦେହରୁ ସବୁ କାଢ଼ିଦେଲା।
ତାପରେ?
କାଢ଼ିଦେଲା, ତା ଦେହ ଏକଦମ ପୁରା ସୁସ୍ଥ ହେଲା। ପୁଣି ସେବେଠାରୁ ଏବେ ବି ତା ଆଉ ଦେହ କେବେ ବି ଭଲ ନୁହେଁ। ଯଦି ବାଇଚାନ୍ସ କାଶ ଥଣ୍ଡା କି ଇଏ ହେଲା, କହୁଛି ମମି ମୋତେ ନିର୍ମାଲ୍ୟ ଆଉ ତୁଳସୀ ଦିଅ, ମୁଁ ଖାଇଦେଲେ ମୋର ଭଲ ହେଇଯିବ।
ଗୋଟେ ବିଶ୍ୱାସ ଆସିଗଲା ଯେ ମୁଁ ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଔଷଧ।
ବଡ଼ ଔଷଧ, ତାର ବିଶ୍ୱାସ ଆସି।
ବାସ୍ତବରେ ଯେଉଁଠି ଡକ୍ଟର ସମସ୍ତେ ଫେଲ୍ ହେଇଯାଆନ୍ତି, ସେଠି ଗୋଟିଏ ଡକ୍ଟର କାମ କରନ୍ତି, ଯିଏ ସାରା ଜଗତକୁ ଯିଏ ଆମର ମାନେ ପରୀକ୍ଷଣ ନିରୀକ୍ଷଣ ସବୁ କରୁଛନ୍ତି। ଆଉ ସେଇଥିପାଇଁ ତ ଭଲ କଥା କୁହାଯାଏ, ନୀଳାଚଳରେ କାଳିଆ ଖୋଲିଛି ରେ ମେଡ଼ିକାଲ, ବିଶ୍ୱ ଯେତେ ରୋଗୀ ଅଛ ସର୍ବେ ଭଲ ହେବା ଚାଲ। ଆଚ୍ଛା, ସେ କେମିତିକା ନା ବଢ଼ିଆ କଥା ଇଏ। ମାନେ ସର୍ଜନ ଶ୍ରୀ ଅନନ୍ତ ଭେଷଜ ପ୍ରଭୁ ଜଗନ୍ନାଥ, ସର୍ଜନ ଶ୍ରୀ ଅନନ୍ତ ସିଷ୍ଟର ସୁଭଦ୍ରା ମାତା ମହାଲକ୍ଷ୍ମୀଙ୍କ ହୋଟେଲ। ଭଲ କଥାଟି ଇଏ। ତେବେ ଆଚ୍ଛା, ହଁ, କ'ଣ ହେଲା?
ଆଜ୍ଞା, ମୁଁ ଦିନେ ମୁଁ ବମ୍ବେ ରହିକିନା ଏ ପ୍ଲମ୍ବର କାମ କରୁଛି। ଦିନକର ଘଟଣା, ମୁଁ ଯାହା ଘରେ କାମ କରୁଥିଲି ତା ଦରବାଜା ପାଖରେ ଖାଲି ଜଗନ୍ନାଥଙ୍କର ଗୋଟେ ଫଟୋ ଥାଏ। ତା ଘରେ ମୁଁ କାମ କଲି। ଆମର କ'ଣ ପ୍ଲମ୍ବିଂ ଲାଇନ୍ ବାଥରୁମ୍ କାମ ସରି ସାରିଲା ପରେ ଆମେ କ'ଣ ତାକୁ ଟେଷ୍ଟ କର, ଟେଷ୍ଟିଂ କରିସାରିଲା ପରେ ପୁଣି ପ୍ଲାଷ୍ଟର ହେଇ ତାପରେ ଟାଇଲ୍ସ ଲାଗି ଇଏ କରେ। କିନ୍ତୁ ସେ ବିନା ଟେଷ୍ଟିଂ ଫେଷ୍ଟିଂ କିଛି ହେଇନି, ସବୁ କାମ ସରିଗଲା। ଏମିତି ଏମିତି 2 3 ମାସ ପଳାଇଗଲା, ସବୁ ଅଲରେଡ଼ି ସବୁ କାମ କମ୍ପ୍ଲିଟ୍ ହେଇଗଲା। ଯେତେବେଳେ କଷ୍ଟମର ଯେତେବେଳେ କହିଲା ପାଣି ଚାଲୁ କର, ମୋ ମନରେ ଟିକେ ଭୟ ଥିଲା। ମୁଁ କହିଲି ପ୍ରଭୁ ତମେ ହିଁ ରକ୍ଷା କର, ନହେଲେ ମୋ ପଇସା ବି ଇଏ ହେବ ଆଉ ମିଳିବ ନା। ଯଦି ହେଲା ନା ପୁଣି ଲାଇନ୍ ଖୋଲିବା ପାଇଁ ପଡ଼ିବ। କରି ଏତିକି ଭଗବାନଙ୍କ ଦୟାରୁ ଯେତେବେଳେ ମୁଁ ୱାଲ୍ ଚାଲୁ କଲି, ଭଗବାନଙ୍କ ନାମ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ କହିକିନା ଯେତେବେଳେ ୱାଲ୍ ଚାଲୁ କଲି, ପ୍ରଭୁଙ୍କ ଦୟାରୁ ତା 2ଟା ବାଥରୁମ୍ ପୁରା ଠିକ୍ ଥିଲା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଆମର ଦିନ ରାତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।